ଜଗତକୁ ଦଉଛି। ଇଏ ଜୀବଟା ଉଦ୍ଧାର ହେଇଛି ମାନେ ତାକୁ ଉଦ୍ଧାର କରିବା ବାପା ଜୀବ। ଆଜି କହୁଥିଲେ ଆମର ସ୍ୱାମୀ ଆନନ୍ଦରାଜ, ଇଏ ଅଞ୍ଚଳ ସେ ଜୋଇଁ, ଇଏ ଅଞ୍ଚଳ ତାଙ୍କୁ କଣ ଜାଣିଛି ବା କଣ ନ ଜାଣିଛି। ବର୍ତ୍ତମାନ ଓଡ଼ିଶାର ସେ ଲବ୍ଧ ପ୍ରତିଷ୍ଠିତ ସାମ୍ବାଦିକ ଥିଲେ, ବହୁତ କର୍ମ କରିକି ଆସିଛନ୍ତି। ଆଜି ବର୍ତ୍ତମାନ 100 ସାଧୁ ସମାଜ ତାଙ୍କ ପଥ ଅନୁଗାମୀ ହେଉଛି। ଆମେ ଆଜି ଏଠି ଯେତିକି ବସି ଇଏ ଜୀବକୁ ଉଦ୍ଧାର କରିବାର ମାର୍ଗଟି କଣ, ବା ସିଏ ଜୀବଟାକୁ ଇଏ ଜୀବ ଉଦ୍ଧାର କରିବ କେମିତି? ବାପା କହୁଥିଲେ ଯେ ହରି କଥା କୃଷ୍ଣ କଥା, ସେ କଥାଟି କଣ? କ ଆଉ ଥା, ତାକୁ ଓଲଟେଇଲେ ଥାକ, ସେ କୋଉ ଥାକ? ଯୋଉ ଥାକରେ ସେ ନାମଟି ରହୁଛି। ଇଏ ଗ୍ରାମ, ଇଏ ଅଞ୍ଚଳ, ଏହିପରି କେତେ ଜୀବ ଚାଲିଗଲେଣି। ବାପା ବୋଲୁଥିଲେ ମନବୋଧ ଚଉତିଶା ଭକ୍ତଚରଣ ଦାସ ମହାପୁରୁଷ
କହିଲି ମନ ଯେତେ
ସମସ୍ତେ କହିଛନ୍ତି ଚେତନା ପୁରୁଷ ମନକୁ ବୁଝଉଛି। ୟା ଭିତରେ ଯୋଉ ଚେତନା ପୁରୁଷ ଅଛି, ଚେତରେ ମନ ଚେତ, ଏଇ ଯୋଉ ଚେତା ପୁରୁଷଟା ରହୁଛି, ସେ ମନକୁ ବୁଝଉଛି। କେମିତି ବୁଝଉଛି? ଗୋଟେ ଛୋଟିଆ କଥା ମୁଁ କହୁଛି। ସିଗାରେଟ ପ୍ୟାକେଟ, ସମସ୍ତେ ସିଗାରେଟ ଟାଣୁଛନ୍ତି। ପ୍ୟାକେଟ ଉପରେ ଗୋଟେ ମାଉଥ କ୍ୟାନ୍ସର, ଗୋଟେ ବାୟୋସ୍ଫିୟର, ଗୋଟେ ଫଟୋ ଦିଆହଉଛି। ସବୁ ମଦ ଦୋକାନ ଆଗରେ ଲେଖା ହଉଛି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତାହେଲେ ସେ ଚେତନା ପୁରୁଷ ନିଜେ ହଉଛି ମଦ, ସେ କହୁଛି ତୁ ମତେ ଖାଇଲେ ତୋର ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ମନ କଣ ମାନିବ?
ମାନିବା ଲୋକ।
ଜଗତଟାକୁ ଅନ୍ଧ କରିଦେଇଛି। ସେ ଯୋଉ ଶଶୀଟା 16 କଳାରେ ଉଦୟ ହୋଇଛି, ସେ ଜଗତକୁ ଅନ୍ଧ କରିଦେଇଛି ଯେ ତାକୁ ତୁ ଦେଖିପାରିବୁ। ମନଟା କଣ ବାପା ଏଡ଼ିକି ଅମାନିଆ? ଅମାନିଆ ମନ ମାନିଥିଲେ ଗଲା, ଅମାନିଆ ହେଲେ ସରିଗଲା। ଇଏ ମନ କଣ ଛୋଟିଆ ଅମାନିଆ? ଇଏ ମନ କେତେ ଉଡ଼ିଛି, କେତେ ଗଗନ, କେତେ ପବନ, କେତେ ପର୍ବତ, କେତେ ଅରଣ୍ୟ, ସବୁ ଉଡି ଉଡିକିରି ଆସିକି ଏଇଠି ବନ୍ଧା ପଡିଲା। ସମସ୍ତଙ୍କ ମନକୁ ଭସେଇ ଦେଇକି ଆକୁ ଦେଖିକିରି କେତେଟା ସାଇଜି ବୋଲୁଥିଲା ବା। ଗଲେଣି ତୋ ସଙ୍ଗକୁ ଯେତକ ଜନ। ଆକବର ଗଲେ, ତାଙ୍କ ବାବର ଗଲେ, ତାଙ୍କ ପୁଅ ଆକବର କଣ ଏ କଥା ଜାଣିନଥିଲେ? ଜାଣିନଥିଲେ? ମୁଁ ମୋ ବୋପା ଚାଲିଗଲା, ମୁଁ କଣ ଜାଣିନି ମୋ ବୋପା କିଛି ନେଇକି ଯାଇନି? ତଥାପି ମୁଁ ମୁଁ ରାମ୍ପୁଡ଼ି ହଉଛି, ଆଉ ପୁଳାଏ କୋଉଠି ପାଇବି?
ରାପୁଡ଼ି ହଉଛି।
ଆରେ ମୁଁ ତ ମଲେ ମହମବତୀ ଧରିକି ହାତରେ ବୁଲିବି। ଇଏ ଖାଇବା କିଏ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଯାହା ଖାଇଥିବୁ ପେଟ ପୁରେ ମନ କହିଲେ, ଯାହା ଖାଇବୁ ଭଜନ କଲେ ମୋ କାନରେ ଭାଗବତ ପଢିଲେ ସେ ଭାଗବତ ମତେ ଶୁଭୁଛି। ଇଏ ଶୁଭିବ? ଇଏ ସବୁ ଯନ୍ତ୍ର ବାହାରିଲାଣି କେମିତି? ଇଏ ଯୁଗ ଯେତେ ଆଗକୁ ଯାଉଛି, ମଣିଷ ସେତେ ପଛକୁ ଯୁଗ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ ଯୁଗ ଏଟା ଯୋଉ ଜୀବଟି କେତେ ମନ ପବନ ଦୌଡ଼ିଛି, କିନ୍ତୁ ସେ ଘଟରେ କିଛି କଣ ନେଇଛି, ବାଟରେ କଣ ଥୋଇକି ଯାଇଥିବ। ଆମେ ଏଠି ଆସି ବସିଛେ ତାର ଜୀବକୁ ଉଦ୍ଧାର କରିବା ପାଇଁ। ତାହା ନୁହଁ, ଯେତିକି ଜୀବ ଏଠି ଆମେ ବସିଛେ, ସେ ଜୀବକୁ ଦେଖିକିରି ଏ ଜୀବଟା ଉଦ୍ଧାର ହବାର ମାର୍ଗ ଆମେ ଖୋଜିବା। ଯେମିତି ଆମ ଜୀବ ଗଲା ବେଳକୁ ଆମକୁ ଆମେ ବାରପାଟି ଦରକାର ନାହିଁ। ଆମେ ତ ଉଦ୍ଧାର ହେଇକି ଯାଇଥିବା, ଏଠି ଆମକୁ ଉଦ୍ଧାର କରିବ କି? ମା ଷଣ୍ଢ ତ ଯିଏ ମା ପେଟକୁ ଜଟ ନେଇକି ଆଇଛି, ତାକୁ ଜଟ ଲଗେଇବା କଣ ଦରକାର? କଣ ଦରକାର? ଆମ ମହାରାଜ କୁହନ୍ତି, ମା ପେଟରେ ନା, ମା ପେଟରୁ ତ ଗଣ୍ଠି ପକେଇକି ଆଇଛ, ଏଠି ଗଣ୍ଠି ପକଉଛ କଣ? ତମେ ମା ପେଟରୁ ପଇତା ପକେଇକି ଆଇଛ। ଅଚ୍ୟୁତାନନ୍ଦ କହିଲେ, ଜାତି ବାଛି ଘେନି ଗଲେ, ଜାତି ବାଛି ଘେନି ଗଲେ। ତାକୁ ଘେନିକିରି ଯଦି ଯିବ, ସେଇ ଯୋଉ ଗଣ୍ଠି ପଡିଛି, ସେ ଯେଉଁ ବ୍ରହ୍ମ ସ୍ୱାଦ ଅଟେ।
ଉଦ୍ଧାର କରିବ, ନିଜେ ନିଜକୁ ଉଦ୍ଧାର କହିଲେ ଭାଗବତ। କହିଲେ ବାଳକେ ମୋର
ବୋଲ କର।
ତାକୁ ଓଡ଼ିଆ ସାହିତ୍ୟରେ ମଧ୍ୟ ଲେଖି ବର୍ଣ୍ଣବୋଧ। କହିଲେ ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ବାଲ୍ୟ କାଳୁ ଧନ ଏ ଜୀବନ ବାଲ୍ୟ କାଳରୁ ମୁଁ ଧନ ସଞ୍ଚିବି, ଧର୍ମ ସଞ୍ଚିବି। ଭାଗବତରେ ବି କହିଲେ, କହିଲେ ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ କହିଲେ ବାଲ୍ୟ କାଳରୁ ମୁଁ ଧନ ସଞ୍ଚିବି, ଧନ ସଞ୍ଚିବି, ଧର୍ମ ସଞ୍ଚିବି। କହିଲେ ତାକୁ ନ ଧରିକିରି ଧ।
ନ ଧରିକି ଧ।
ଧନଟାକୁ ଗୋଟେ ନ ଧ।
ନ ଧ।
ଧନକୁ ତାକୁ ନ ଧରିକି ଧ। ନ ଧରିକି ଧ। ନ ଧରିକି ଧରିଲେ ଧର୍ମ ପାଇବୁ, ନହେଲେ ସରିଗଲା।
ଆଚ୍ଛା ଆଚ୍ଛା।
କହିଲା ମୁଁ ଜିଣ ନବ ଦ୍ୱାର ବସି। ସେ ଦ୍ୱାରରେ ବାପା ନହେଲେ ତଳକୁ ଖାଦ୍ୟ ବୋହିଯିବ, ଉପରକୁ ମଇଳା ଉଠିଯିବ, କୁମ୍ଭୀର ଭଳିଆ ପାଟି ବାଟିଆ ଝାଡା ବାନ୍ତି।
ବାଧ୍ୟ ହବ।
ଯାହା ଯୋଉ ପଟେ ଦବୁ ସେଇ ପଟେ ଖାଇବୁ ଆଉ।
ଯୋଉ ପଟେ ଗିଳିବ ସେଇ ପଟେ ଗାଳିବ।
ଖାଇବୁ ଆଉ।
ଗାଳିଲା ବାଟେ ଗିଳିବା ବାହାରିଯିବ, ଗିଳିବା ବାଟେ ଗାଳିବା ବାହାରିଯିବ। ତେଣୁ କରିକିରି ଏବେ ଏମାନେ ସବୁ ମନ ମତା ଆମେ ହେଇଯାଏ।
ଆଜ୍ଞା।
ଏ ମନଟା ମତ ହେଇଯାଇଛି।
ମତ ହେଇଯାଇଛି ଆଉ।
ଇଏ ଗାଈଟା କଣ ଛୋଟିଆ ହେଇ ଛିଣ୍ଡେଇ ପଳେଇଲା ନା ଆଉ।
ହଁ, ଏ ଗାଈ
ତିନି ଦଉଡ଼ିରେ ବାନ୍ଧି ହେଇଛି ବୁଢା ପୁଅ, ତିନି ଦଉଡ଼ିରେ ବାନ୍ଧି ହେଇଛି। ଗୋଟା ଘର ବାନ୍ଧିଛି, ଗୋଟାଏ ଦୁଆର ବାନ୍ଧିଛି, ଗୋଟେ ସଂସାର ବାନ୍ଧିଛି, ତିନି ଦଉଡ଼ିରେ ବାନ୍ଧିଛି। ଇଏ ବାହ୍ୟ ଦେହଟାକୁ, ଭିତର ଦେହ ତ ବନ୍ଧା ହେଇଛି ତ୍ରିଗୁଣ ରଜୁରେ। ଭାଗବତରେ କହିଛନ୍ତି ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର। ସେ ନର ହରିକି ଛାଡ଼ିଦିଅ, ନର ବନ୍ଧା ହେଇଛି ଏ ବାହ୍ୟ ତିନି ଦଉଡ଼ିରେ। ତେଣୁ କରିକି ସେ ଛିଣ୍ଡେଇ ପଳେଇଲା ନା ନାଇଁ? କିଏ ରୋକି ପାଇଲା?
ନାଇଁ।
କୋଟିଏ ଟଙ୍କା ଦେଲେ ଜମ ରୋକିବା ଆଉ ଗୋଟିଏ ମିନିଟ ମତେ ଦେରେ, ମୁଁ ଟିକେ କହିଦିଏ।
ନାଇଁ, ନାଇଁ।
ନାଇଁ ନାଇଁ।
ହେଇପାରିବ।
ଛିଣ୍ଡେଇକି ନବ।
ଯାଇଥିଲୁ ଅମରନାଥ। ଗୋଟେ ଛୋଟିଆ କଥା, ବାପା ଅଛନ୍ତି, ମହାରାଜ ଅଛନ୍ତି, ଛୋଟିଆ କଥା କହୁଛି। ଏଠି ଆମେ ଯେତେ ଜଣ ବସିଛେ, ସିଏ ଆମର ସମସ୍ତଙ୍କର ଗୁରୁ।
ବାহ।
ଅମରନାଥ ଆମେ ଯାଇଥିଲୁ।
ଆଜ୍ଞା ଆଜ୍ଞା।
ପାଖରେ ଖଣ୍ଡପଡା। ରଜାଙ୍କ ପୁଅ ମୋର ଭାରି ସାଙ୍ଗ। ଜଗନ୍ନାଥ ମନ୍ଦିର, ବଡ ଜଗନ୍ନାଥ ମନ୍ଦିର ଗଡ ଭିତରେ ରଜାଙ୍କ ପୁଅ ମୋର ଭାରି ସାଙ୍ଗ।
ରଜାଙ୍କ ଘରେ ବହୁତ ବଡ ପ୍ରୋବ୍ଲେମ ହେଇଥିଲା, ଯାଇଥିଲେ ସମୟରେ ଆମେ ଅମରନାଥ ଯାଇଛୁ, ତିନି ଜଣ ଚଢୁଛୁ ଉପରକୁ, ବାଟରେ ଘୋଡା ଉପରେ ଆମେ ବସିଛୁ, ଅକ୍ସିଜେନ ଲେବୁଲ କମ ହେଇଗଲା, ବର୍ଷା ହେଇଗଲା, ଆମେ କଟେଜ ଭିତରେ ସବୁ ପଡିଛୁ। ଲେଖୁଛି ଖଣ୍ଡପଡା ରଜାଙ୍କ ପୁଅ, ବୋଉ ଶାଶୁକୁ ଲେଖୁଛି, ବୋଉ ଏତିକି ସୁନା ରଖିଛି, ଏତିକି ଟଙ୍କା ରଖିଛି, ବାବାଜୀ ମତେ ମାରିଲା। ଦେଖ, ଜୀବ ଯିବାକୁ ବସିଲାଣି, ତଥାପି ଲୋଭ ଯାଉନି।
ଲୋଭ ଛାଡୁନି ନାହିଁ ପରା, ନାହିଁ।
କହିଲା ଯିବ ଯିବ ଯେ ଜଞ୍ଜାଳ ଛାଡ଼େ ନାହିଁ। ଆଉ ଥୋଇଲା ଧନ ଲୁଚା, ଆଉ ରଖିଛି କାହିଁରେ? ଆପେ ଆପଣା ଠାରେ ଆଉ ଗୋଟିଏ ମିନିଟ ସମୟ ଦବ ନାହିଁ। ବୋଉଲ ଏତିକି ଟଙ୍କା ରଖିଛି, ଏତିକି ସୁନା ରଖିଛି, ପାପ କହିବାକୁ ବି ଦବ ନାହିଁ, ପୁଣ୍ୟ କହିବାକୁ ବି ଦବ ନାହିଁ। ସେଇଥିପାଇଁ କହିଲେ ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିଲି, ଏ ଜୀବନ ଅନିଶ୍ଚିତ। ଇଏ ମନବୋଧ ଚଉତିଶାକୁ ବୁଢା ପୁଅ, ତମ ବାପ, ତମ ଜେଜ, ଗୋସ ଜେଜ, ଅଣଗୋସାପ ବାପ, ତମେ ମୁଁ ତମ ପଢିକିରି ଆମ ଛୁଆ ପଢିବାକୁ ବସିଲେ କ ଠାରୁ ଲ ଯାଏ, କିନ୍ତୁ ଆ ମର୍ମଟାକୁ କେହି
କେହି ଜାଣିନାହାନ୍ତି। ନାହିଁ, ଇଏ କହୁଛି ପଢି ପଢି ଧୋତି ଜାଣେ, ମରମ
ମରମ ନ ଜାଣେ।
ନା ଜାଣେ କୋଇ। ଆଉ ଥରେ ଆମର ଇଏ ମହାପୁରୁଷ ପଞ୍ଚସଖା ଅଚ୍ୟୁତାନନ୍ଦଙ୍କର ବଂଶୀ, ଯୋଉମାନେ ପଞ୍ଚସଖାଙ୍କ ମାର୍ଗୀ ରହିଲେ, ଆମର ତ ବସିଛନ୍ତି ବର୍ତ୍ତମାନ ବିଷ୍ଣୁଗିରି ମହାରାଜ, ପଞ୍ଚ ଦଶନାମ ଜୁନା ଆଖଡ଼ାର ମଣ୍ଡଳାଧୀଶ, ଓଡ଼ିଶାର ଦାୟିତ୍ୱରେ ସେ ଅଛନ୍ତି।
ଜୟ ଶ୍ରୀ ଗୁରୁଦେବ ବାବା।
ଆମର ସନ୍ତୋଷପୁରୀ ମହାରାଜ ଅଛନ୍ତି।
ଭିଡ଼ିଓ କଲିଂ ଉଠଉନ, ଉଠା ଦେଖିବ।
ଏମାନେ ସବୁ ତ ଆଖଡ଼ାଧାରୀ ସନ୍ନ୍ୟାସୀ। ଏମାନେ ଆମର ଇଏ ହେଙ୍କିଡି ଆଖଡ଼ା ଭିତରକୁ ପଶି ନାହାନ୍ତି।
ଆଁ? ଭିଡ଼ିଓ କଲିଂ ଚାଲିଛି, ଟିକେ ଦେଖ।
ଇଏ ଆମ ଆଖଡ଼ା ଭିତରେ କଣ ନା ପୋଥି ପଢି କହିଲେ ଇଏ ମତିଟା ହଉଛି ସବୁଠୁ ବଡ। ଇଏ ମତି ଯଦି ମାନିଗଲା, ଇଏ ମନ ଯଦି ମାନିଗଲା, ମୋ ପାଇଁ ଏ ଧୋବା ତୁଠର ପଥରଟା ହଉଛି ଠାକୁର। ମନ ଯଦି ନ ମାନିଲା, କଂସର ଭଣଜା କୃଷ୍ଣ ସିଏ କହୁଛି, କାଳ ଯବନ କହୁଛି, ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର କର କୁଳାବତାର ଆୟୁଧ ବେଣୁ ଶିଖି ପୁଚ୍ଛ ହୃଦମଣି ଗୁଞ୍ଜ ଗୁଚ୍ଛ ତନୁ ଭୂଷଣ ତା ଧେନୁ ଚରଣ ରେଣୁ ସେ ବ୍ରଜ ଜବା ଧରି ଲମ୍ପଟ।
ଗୋକୁଳା କୁଳା ଶିରେ ମଣି ଥଣ୍ଡା ଅଘା ବୁହା ସକଟ।
ସେଇଠି କହୁଛନ୍ତି କି ଆମର ରୁକ୍ମ କହୁଛି, ଭୀଷ୍ମକଙ୍କୁ କହୁଛି, ଅହଙ୍କାରୀ ରୁକ୍ମ କହୁଛି, ଇଏ ତା ଧେନୁ ରେଣୁ ଗୁଡାକ ଦେହରେ ଭୂଷଣ ହେଇଛି, ସେ ଠାକୁର ନୁହଁରେ, ସେ ବ୍ରଜ ଜବା ଧରି ଲମ୍ପଟ, ଗୌର ଘର ପିଲା।
ଧରିଲୁ।
ଗାଈ ଜଗା ପିଲା।
ଚାଲିଛି, ରେକର୍ଡିଂ ଚାଲିଛି।
ତେଣୁ କରିକିରି ଠାକୁର କହିଲେ କି ରୁକ୍ମ କହୁଛି, ଇଏ କହିଲା ଅଣକୁଆ ସେହି ନବ ବାପୁଆଟା